ଜଗତପୁର ଥାନାରେ 27 ଜୁଲାଇ 2018 ମସିହାରେ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ ରିପୋର୍ଟ ହେଇଥିଲା। ମେଜର ଲେଡି ଥିଲେ ଭିକ୍ଟିମ୍। ତାଙ୍କ ଉପରେ ତାଙ୍କର ଯେତେବେଳେ ରିପୋର୍ଟ କରିଥିଲେ, ଏଫଆଇଆର୍ରେ ଦେଇଥିଲେ କି ତାଙ୍କ ହଜବାଣ୍ଡ ନିଶା ଦ୍ରବ୍ୟ ସେବନ କରୁଥିଲାରୁ ସେ ଗୋଟେ ମୌଲାନା ପାଖରେ ଯାଇଥିଲେ, ତାଙ୍କର ହିଁ ଅଞ୍ଚଳର ପଦମପୁର ଏରିଆର। ତ ସେଠି ଗଲା ପରେ ସେ ତାଙ୍କୁ ତାଙ୍କ ହଜବାଣ୍ଡ ଠିକ୍ ହେଇଯିବ ଇଏ ପ୍ରଲୋଭନ ଦେଖାଇକି ତାଙ୍କ ସାଙ୍ଗରେ ରିପିଟେଡ଼ ଅତ୍ୟାଚାର କରିଥିଲେ ବୋଲି ତାଙ୍କର ଅଭିଯୋଗ ଥିଲା। ତାପରେ 2018ରୁ ହିଁ ସେ ଯେଉଁ ଲୋକ ଥିଲା ଆକ୍ୟୁଜ୍, ସେ ଆବସ୍କଣ୍ଡ କରାଇ ଯାଇଥିଲା ଲୋକାଲିଟିରୁ। ଆମେ ତାର ଟ୍ରାକ୍ ନୂଆରେ ଯେତେବେଳେ କେସ୍ ରିଭ୍ୟୁ ଆମ ପ୍ରତି ମାସରେ ହେଉଛି, ତା ଭିତରେ ବାହାରିବାରୁ ଆମେ ତାକୁ ଫ୍ରେଶଲି ଆଉ ଥରେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା, ଏକ ଟେକ୍ନିକାଲ ଟିମ୍ ଏଠି ଆଉ ଗୋଟେ ରେଡ଼ିଂ ପାଇଁ ବି। ତାପରେ ଆମେ ମଲ୍ଟିପଲ୍ ଜାଗାରୁ ସସ୍ପେକ୍ଟେଡ଼ ତାଙ୍କର ରେଡ଼୍ କଲା ପରେ ଫାଇନାଲି ଆମକୁ କାଲି ସକ୍ସେସ୍ ମିଳିଛି ସେ କେସ୍ରେ ଆରେଷ୍ଟ କରିବାରେ। ତାଙ୍କୁ ଆମେ ଜାମଶେଦପୁର ପୁଲିସ ସାହାଯ୍ୟରେ ଆରେଷ୍ଟ କରିଛୁ। ସେଠି ସେ ଅଲଗା ଆଇଡେଣ୍ଟିଟି ନେଇକି ଲୁଚିକି ରହୁଥିଲେ। ତ ଅଲମୋଷ୍ଟ 8 ବର୍ଷ ପରେ ତାଙ୍କୁ ଆମେ ଟ୍ରାକ୍ କରିକି ଆରେଷ୍ଟ କରିବାରେ ସଫଳ ହେଇଛୁ। ଏଇଟା ଗୋଟେ ଆମର ଜଗତପୁର ପୋଲିସ ଷ୍ଟେସନର ଯେଉଁ ଆଇଆଇସି ଅଛନ୍ତି ପ୍ରଶାନ୍ତ ସାସମଳ, ତାପରେ ଯେଉଁ ଆମର ସବ୍ ଇନ୍ସପେକ୍ଟର ଅଛନ୍ତି ରାଉତ, ଏମାନଙ୍କର ବହୁତ ଡେଡିକେଟେଡ଼ ଏଫର୍ଟସରୁ ଏଇଟା ସାଧ୍ୟ ହେଇଛି। ତାଙ୍କୁ ଆମେ ଆରେଷ୍ଟ କରିକି ଏବେ କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ସେତିକି ବେଳର ବି ଅଲଗା କେଉଁଠି କିଛି କେସ୍ରେ ଅଛନ୍ତି କି, ସେଟା ବି ଆମେ ଦେଖୁଛୁ।
ସାର୍, କେମିତି ପୋଲିସ ତାକୁ ଟ୍ରାପ୍ କଲା, କେମିତି କ'ଣ ହେଲା?
ମୁଁ ଯେମିତି କହିଲି, ଗୋଟେ ଯେହେତୁ ତାଙ୍କେ ଭିକ୍ଟିମ୍ ସାଙ୍ଗରେ ରିପିଟେଡ଼ଲି ଅସଲ୍ଟ କରୁଥିଲେ, ତ ଯେତେବେଳେ ସେ ଜାଣିଲେ କି ପୁଲିସ ପାଖରେ ଯାଇଛନ୍ତି, ସେ ଲୋକାଲିଟିରୁ ଆବସ୍କଣ୍ଡ ହେଇଥିଲେ। ଅଲଗା ଅଲଗା ଜାଗାରେ ରହିବାର ଆମ ପାଖରେ ଏବେ ଯାଏ ପ୍ରମାଣ ମିଳିଛି। ତ ଆମର ପୁଲିସର ଯେମିତି ତାଙ୍କର ମୁଁ କହିଲି ଆଇଡେଣ୍ଟିଟି ଚେଞ୍ଜ କରିକି ଇଏ କରାଉଥିଲେ, ବଟ୍ ବହୁତ ଏଫର୍ଟସ୍ ପରେ ତାଙ୍କର ନୂଆ କିଛି ଆମେ ଟେକ୍ନିକାଲ ଡିଟେଲ୍ସ ପାଇଥିଲୁ, ଯାହା ଆଧାରରେ ତାଙ୍କୁ ଆମର ଟିମ୍ ଟ୍ରାକ୍ କରିବାରେ ସଫଳ ହେଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।